ଓଡିଶାରେ ଝରି ପଡିଲା ଆଉ ଏକ ଝରାଫୁଲ। ଦୀର୍ଘ ୫ ବର୍ଷ ପୂର୍ବର ଘଟଣା ହେଲା ରିପିଟ୍। ସେତେବେଳେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଜିଲ୍ଲା ବାହାରକୁ ଆଣି ଫୋପଡାଯାଇଥିଲା। ଆଉ ଏବେ ରାଜ୍ୟ ବାହାରକୁ ଫୋପଡାଯାଇଛି। ଆନ୍ଧ୍ରରେ ହତ୍ୟା, ରାୟଗଡାରେ ମିଳିଲା ମୃତଦେହ। ଆନ୍ଧ୍ରପ୍ରଦେଶରୁ ରାୟଗଡା ଲମ୍ବିଥିଲା ହତ୍ୟାର ଲିଙ୍କ। ବିବାହର ଲୋଭ ଦେଖାଇ ଶାରୀରିକ ସମ୍ପର୍କ ରଖି ପରେ ଅତି ନିର୍ମମ ଭାବେ କଲା ହତ୍ୟା। ମୃତଦେହକୁ ବ୍ୟାଗରେ ପୁରାଇ ରାୟଗଡାରେ ଫିଙ୍ଗି ଅଭିଯୁକ୍ତ ଥିଲା ଫେରାର। ଦୀର୍ଘ ଏକ ମାସର ଝାଳବୁହା ତଦନ୍ତ ପରେ ରାୟଗଡା ପୋଲିସ କଲା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ରାୟଗଡା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତ ଜୁନ୍ 17 ତାରିଖରେ ରାୟଗଡା ସହରରେ ଖଲିଗୁଡା ସ୍ଥିତ ହୁଣ୍ଡାଇ ସୋରୁମ୍ ମ୍ୟାନେଜରଙ୍କଠାରୁ ଖବର ପାଇ ପୋଲିସ ସୋରୁମ୍ ନିକଟରୁ ଏକ ଦୁର୍ଗନ୍ଧ ବ୍ୟାଗ୍ ଉଦ୍ଧାର କରିଥିଲା। ବ୍ୟାଗରୁ ଏକ ଅଜଣା ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଚାନ୍ଦିଲି ଥାନାରେ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି କରିଥିଲା। ମୃତ ଯୁବତୀଙ୍କ ପରିଚୟ ନ ମିଳିବାରୁ ପୋଲିସ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ମହିଳାଙ୍କ ପରିଚୟ ଖୋଜିବା ପାଇଁ ଫଟୋ ପୋଷ୍ଟ କରିଥିଲା। କୌଣସି ପରିଚୟ ନ ମିଳିବାରୁ ମହିଳାଙ୍କର ଡିଏନ୍ଏ ଏବଂ ଜୈବିକ ନମୁନା ସଂରକ୍ଷିତ ରଖି ଶବର ସତ୍କାର କରାଯାଇଥିଲା। ରାୟଗଡ଼ା ସହର ଏବଂ ଚାନ୍ଦିଲି ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ କରିବା ପରେ ଏକ ସନ୍ଦିଗ୍ଧ ବ୍ୟକ୍ତିର ଗତିବିଧି ନଜରକୁ ଆସିଥିଲା। ରାୟଗଡ଼ା ସାଇବର ସେଲ୍ର ସହାୟତାରେ ପୋଲିସ ଅଭିଯୁକ୍ତକୁ ଟ୍ରାକ୍ କରିଥିଲା। ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଯାଏଁ ଅଭିଯୁକ୍ତର ଲିଙ୍କ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନଗରର ସୁରେଶ କୁମାର। ଅଭିଯୁକ୍ତ ନିଜ ମୁହଁରେ କରିଥିବା ଅପରାଧକୁ ସ୍ୱୀକାର କରିଥିଲା। ମୃତ ଯୁବତୀ ଜଣକ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ଅଞ୍ଚଳର ବୋଲି ପୋଲିସ ଅଭିଯୁକ୍ତଠୁ ଜାଣିବାକୁ ପାଇଥିଲା। ଅଭିଯୁକ୍ତ ଓ ମୃତ ଯୁବତୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଥିଲା। ଅଭିଯୁକ୍ତ ଯୁବତୀଙ୍କୁ ବାହା ହେବାର ଲୋଭ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲା। ବିବାହ କରିବାକୁ ଜିଦ୍ ଧରିବାରୁ ଅଭିଯୁକ୍ତ ଯୁବତୀଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ମୃତଦେହକୁ ଗାଡ଼ିରେ ଆନ୍ଧ୍ରପ୍ରଦେଶରୁ ଆଣି ରାୟଗଡ଼ାରେ ଫିଙ୍ଗି ଦେଇଥିଲା। ପରେ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ଫେରାର ହୋଇଯାଇଥିଲା। ଶେଷରେ ରାୟଗଡ଼ା ପୋଲିସର ତନାଘନା ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏହି ମାମଲାର ଅଧିକ ତଦନ୍ତ ପାଇଁ ଫରେନ୍ସିକ୍ ଯାଞ୍ଚ ଏବଂ ଅଧିକ ପ୍ରମାଣ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ରାୟଗଡ଼ା ଏସ୍ପି କହିଛନ୍ତି।
ତାପରେ ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance. ସେ ଗୋଟେ କନଭେନ୍ସ ୟୁଜ କରିକି ସ୍ପଟ କୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନ ରେ ଜଣା ପଡିଲା କି ଏଇ ଲୋକ ଫ୍ରମ ବିଶାଖାପଟନମ ଭାୟା ଟ୍ରେନ ରାୟଗଡା କୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team Visakhapatnam କୁ ଗଲେ। ସେଠି ଜଣା ପଡିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଦ ଲେଡି ୱାଣ୍ଟେଡ କି ସେ ମ୍ୟାରେଜ କରୁ ଏଇ ଆକ୍ୟୁଜ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed. ତାପରେ ୟାର ଆକ୍ୟୁଜ ର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ ଥିଲା, ଟ୍ରାଭେଲ ବ୍ୟାଗ ଥିଲା। ସେ ବ୍ୟାଗ କୁ ରଖି, ସେଇ ବ୍ୟାଗ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ବ୍ୟାଗ, ଟ୍ରାଭେଲ ବ୍ଲାକ୍ ବ୍ୟାଗ ପୁରାଇକି, ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ ରାୟଗଡାକୁ ଆଣିଲା। ରାୟଗଡା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ତ ଆମର ରେଡିଂ ଟିମ୍, ରାୟଗଡା ପୁଲିସ ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ କରିକି ସେ ଆକ୍ୟୁଜକୁ ଧରିଛନ୍ତି।
ରାୟଗଡ଼ାରୁ ସନ୍ତୋଷ କୁମାର ବଚ୍ଛାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।